ସକାଳେ ହୋଇଛି ମହାପ୍ରଭୁଙ୍କ ରାତ୍ର ପହୁଡ଼ ନୀତି। ସକାଳ 5ଟା 5ରେ ପହୁଡ଼ ନୀତି ଅନୁଷ୍ଠିତ ହୋଇଥିବା ବେଳେ 7ଟାରେ ଦ୍ୱାରଫିଟା ହୋଇଛି। ସେପରି 8ଟା 5ରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଛି। ପରେ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ସରସ୍ୱତୀ ପୂଜା ଆଉ ଚାଚେରୀ ବେଶ ପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତିରେ ବିଳମ୍ବ ହୋଇଛି। ଦ୍ୱାରଫିଟାରେ ବିଳମ୍ବ ହୋଇଥିବାରୁ ସକାଳୁ ସକାଳୁ ଭକ୍ତଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଠାକୁରଙ୍କ ନୀତିକାନ୍ତିରେ କେତେ ବିଳମ୍ବ ଆଉ କାହିଁକି?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗତକାଲି ଶ୍ରୀପଞ୍ଚମୀ ଥିଲା। ଶ୍ରୀପଞ୍ଚମୀ ଶ୍ରୀମନ୍ଦିର ଅନେକ ନୀତିକାନ୍ତି ମାନ ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ତାରି ଭିତରେ ଯେଭଳି ଭାବରେ ଚାଚେରୀ ବେଶ, ଫଗୁ ଖେଳ, ଅନେକ ନୀତି ଥାଏ ଏବଂ ସେଥିପାଇଁ 5ଟା 5 ମିନିଟ୍ରେ ପହୁଡ଼ ପଡ଼ିଛି ଏବଂ ତାପରେ 7ଟା ସମୟରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଇଛି ଏବଂ ତାର ଭିତରେ କେଉଁଠି ନା କେଉଁଠି ବିଳମ୍ବ ହୋଇଛି, ଯାହାକୁ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମୀକ୍ଷା କରିବାର ଆବଶ୍ୟକତା ରହିଛି। ଏବଂ ଏ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ବରିଷ୍ଠ ସେବାୟତ ଅଛନ୍ତି, ପୂଜାପଣ୍ଡା ସାମନ୍ତ ଅଛନ୍ତି। ଯେଉଁ ଗତକାଲି କ'ଣ କ'ଣ ନୀତି ଅନୁଷ୍ଠିତ ହେଇଥିଲା?
ଜୟ ଜଗନ୍ନାଥ। ଗତକାଲି ବସନ୍ତ ପଞ୍ଚମୀ, ଯେଉଁଟା କୁହାଯାଏ ଆମର 12 ମାସରେ 13 ଯାତ୍ରା, ମହାପ୍ରଭୁଙ୍କର ଘୋଡ଼ ନାଗି ହେଇଥିଲା, ଘୋଡ଼ ବାହାରିଲା। କାଲିଠୁ ଦୋଳ ପୂର୍ଣ୍ଣିମା ନୀତି ଆରମ୍ଭ କରାଯିବ। ଦୋଳ ପୂର୍ଣ୍ଣିମା ନୀତିରେ ଠାକୁରଙ୍କର ଜାମା ପିନ୍ଧନ୍ତି ଫଗୁରେ। କାଲିଠୁ ଫଗୁ ଖେଳ ଆରମ୍ଭ ହୋଇଯାଇଛି ମନ୍ଦିର ଭିତରେ। ବସନ୍ତ ପଞ୍ଚମୀ ନୀତିରେ ମଧ୍ୟାହ୍ନ ଭୋଗ ସରିଲା ପରେ ଠାକୁରଙ୍କର ଜେଉଡ଼ ଭୋଗ ହୁଏ, ଇଏ ସରି, ଠାକୁରଙ୍କର ଚାଚିଡ଼ି ବେଶ ହୁଏ, ଚାଚିଡ଼ି ଭୋଗ ହୁଏ। ବିଭିନ୍ନ ପ୍ରକାର ଠାକୁର ଜଗନ୍ନାଥ ବଲ୍ଲଭକୁ ଯାଆନ୍ତି। ଜଗନ୍ନାଥ ବଲ୍ଲଭକୁ ଯିବା ପରେ ବସନ୍ତ ପଞ୍ଚମୀ ଉତ୍ସବ ସକାଶେ ମନ୍ଦିର ଭିତରେ, ସରସ୍ୱତୀ ମନ୍ଦିର ଭିତରେ ପାଞ୍ଜି ପୂଜା କରାଯାଏ।
ପାଞ୍ଜି ମଧ୍ୟ
ଏ ବିଭିନ୍ନ ପ୍ରକାର ନୀତି କରାଯାଏ। ତେବେ ବିଗତ ଦିନମାନଙ୍କ ଠାରୁ ଏ ବର୍ଷ ନୀତି ଟିକେ ବିଳମ୍ବ ହୋଇଛି। କାହିଁକି ବିଳମ୍ବ ହୋଇଛି, ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ସମୀକ୍ଷା କରି ଯେକୌଣସି ଯେଉଁଠି ନୀତି ଡେରି ହେଇଛି, ନୀତି ପାଇଁ ପୁନର୍ବାର ଶୀଘ୍ର କରିବାକୁ ଚେଷ୍ଟା କରାଯାଉ।
କେତେବେଳେ ଦ୍ୱାର ବନ୍ଦ କରାଗଲା, ଯେତେବେଳେ କେତେବେଳେ ଦ୍ୱାର ଯେଉଁ ଫିଟିଲା ଏବଂ ଅନ୍ୟାନ୍ୟ
ପ୍ରାୟ 5ଟା ପରେ ଠାକୁରଙ୍କର ପୌଢ଼ ହୋଇଛି। ଆଜି 5ଟା ପରେ ଭୋର 7ଟାରେ ମଙ୍ଗଳ ଆଳତୀ।
ପୂର୍ବ ଦିନମାନଙ୍କରେ କେତେବେଳେ ହୁଏ?
ପିଙ୍ଗା
ପୂର୍ବ ଦିନମାନଙ୍କରେ ପହୁଡ଼ କେତେବେଳେ ହୁଏ? ପୂର୍ବ
ତାର ନିର୍ଦ୍ଦିଷ୍ଟ ସମୟ ନାହିଁ କିଛି, 11ଟା, 12ଟା, 1, 2ଟା ହୋଇଛି। କିନ୍ତୁ ଏତେଟା ନୀତି, କାଲି ଯେତେଟା ନୀତି ଥିଲା, ଏତେଟା ନୀତି କେବେ ସବୁଦିନ ନାହିଁ। ନୀତିକାନ୍ତି ମନ୍ଦିରରେ ଏଠି ନୀତି ରହିଗଲେ ଡେରି ହୁଏ।
କେତେବେଳେ ଦ୍ୱାର ଫିଟିଲା, ମଙ୍ଗଳ ଆଳତୀ ହେଲା, ସାଧାରଣ ଭକ୍ତ କେତେ ହଇରାଣର ସମ୍ମୁଖୀନ ହେଇଛନ୍ତି?
5ଟା ପରେ ମନ୍ଦିର ବନ୍ଦ ରହିଲା, 7ଟା ବେଳେ ମନ୍ଦିର ଖୋଲା ହେଲା। ଠାକୁରଙ୍କର 2 ଘଣ୍ଟା ପୌଢ଼ ପରେ ମନ୍ଦିର ଖୋଲା ହେଇଛି। ସେ ତେଣୁକରି ଡେରି ହେବା ସକାଶେ ସାଧାରଣ ଭକ୍ତମାନଙ୍କର ଡେରି, ଦର୍ଶନ କରିବା ବିଳମ୍ବ ହେଲା, ଟିକେ ବିଶୃଙ୍ଖଳା ହେଇଯାଇଛି।
କେତେ ଦର୍ଶନାର୍ଥୀ ହଇରାଣ ହେଇଛନ୍ତି ତାର?
ଆଉ ସାମାନ୍ୟତମ ହଇରାଣ ହେଇଛନ୍ତି, ନିଶ୍ଚିନ୍ତ ହଇରାଣ ହେଇଛନ୍ତି। ଯେଉଁଟାକି ଯେଉଁ 7ଟା ପରେ ମନ୍ଦିର ଖୋଲା ହେବା ଦ୍ୱାରା ଲୋକମାନେ 5ଟା ବେଳୁ ଦର୍ଶନ ପାଉଥିଲେ, 2 ଘଣ୍ଟା ପରେ।
କି କେଉଁଠି ନା କେଉଁଠି ଗୋଟେ ସମନ୍ୱୟର ଅଭାବ ରହିଲା, ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ସମନ୍ୱୟର ଅଭାବ ରହିଲା, ଯାହାଫଳରେ ନୀତି ବିଳମ୍ବ ହେଲା।
ଏଇଟା ତ ମାନିବାକୁ ବାଧ୍ୟ। ଅର୍ଥ କେଉଁଠି ବିଳମ୍ବ ରହିଲା, ପ୍ରଶାସନ ତାକୁ ଦୃଷ୍ଟି ଦେବା ଆବଶ୍ୟକ, ଯେଟାକି ଆଗାମୀ ଦିନରେ ଯେମିତିକି ଆଉ ନହେବ। ଏଇଟା ଆମର ଦାବି। ସମୀକ୍ଷା କରାଯାଉ, କାଲିର ନୀତି ପାଇଁକା ସମୀକ୍ଷା କରାଯାଏ, ନୀତିରେ ଆକ୍ସନ୍ ନିଆଯାଉ, ଆକ୍ସନ୍ ନେଇଯାଇକି ନୀତି ଯେମିତିକା ବିଳମ୍ବ ନ ହେବ ସେ ପାଇଁ ଚେଷ୍ଟା କରାଯାଉ।
ନିଶ୍ଚିତ ଭାବେ ସଂଗ୍ରାମ, ଗୋଟେ ବଡ଼ କଥା ସାମ୍ନାକୁ ଆସିଲା ଯେ ଯେଉଁ ଗତକାଲି ନୀତି ବିଳମ୍ବ ହୋଇଛି, କାହିଁକି ନୀତି କିଛି ସମୟ ବିଳମ୍ବ ହେଲା? ଅନେକ ତ ନୀତିକାନ୍ତି ରହିଛି, ନୀତିକାନ୍ତି ଉପରେ ନିର୍ଭର କରୁଛି ମହାପ୍ରଭୁଙ୍କର ପହୁଡ଼ ନୀତି, କିନ୍ତୁ କେଉଁଠି ନା କେଉଁଠି ବିଳମ୍ବ ହୋଇଛି, ଯାହାଫଳରେ କି ସାଧାରଣ ଯେଉଁ ଦର୍ଶନାର୍ଥୀ ସେମାନେ ମଧ୍ୟ ନାହିଁ ନଥିବାର ହଇରାଣ ହୋଇଛନ୍ତି। ଅନ୍ୟପଟେ ସେବାୟତଙ୍କର ମଧ୍ୟ ଗୋଟେ ରହୁଛି ଯେ ସମୀକ୍ଷା କରାଯାଉ ନୀତି କେଉଁଠି ବିଳମ୍ବ ହେଲା। ସକାଳ 5ଟା 5 ମିନିଟ୍ରେ ଦ୍ୱାର ବନ୍ଦ ହେଲା, ପହୁଡ଼ ହେଲା ଏବଂ 7ଟା 5ରେ ଦ୍ୱାର ଫିଟିଲା, ମଙ୍ଗଳ ଆଳତୀ ତାପରେ ହେଲା। କେଉଁଠି ନା କେଉଁଠି ଯାତ୍ରୀ ମଧ୍ୟ, ଦର୍ଶନାର୍ଥୀ ମଧ୍ୟ ପ୍ରାୟତଃ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ଦର୍ଶନ ପାଇଁ। କାରଣ ସାଧାରଣରେ ସମସ୍ତଙ୍କ ମନରେ ଚିନ୍ତା ଥାଏ ଯେ ଭୋର ଭୋରୁ ଦ୍ୱାର ଫିଟେ ଏବଂ 5ଟା ସମୟ ଦ୍ୱାର ଫିଟେ, ଯାତ୍ରୀମାନେ ଦର୍ଶନାର୍ଥୀମାନେ ଦର୍ଶନ କରନ୍ତି। କିନ୍ତୁ ଆଜି ପ୍ରାୟତଃ 2ରୁ 2.5 ଘଣ୍ଟା ନୀତି ବିଳମ୍ବ ରହିଥିଲା, ଯାହାଫଳରେ କି ସାଧାରଣ ଭକ୍ତମାନେ ମଧ୍ୟ ନାହିଁ ନଥିବାର ହଇରାଣ ହୋଇଛନ୍ତି। ଏହି ପ୍ରସଙ୍ଗକୁ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ସମୀକ୍ଷା କରିବାର ସମୟ ଆସିଛି ଯେ ସମୀକ୍ଷା କରାଯାଉ, କାହିଁକିନା ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଗୋଟେ ସମନ୍ୱୟ ଅଭାବ ରହିଛି, ଯାହାଫଳରେ କି ନୀତି ବିଳମ୍ବ ହୋଇଛି ଏବଂ ସାଧାରଣ ଭକ୍ତ ନାହିଁ ନଥିବାର ସମ୍ମୁଖୀନ ହୋଇଛନ୍ତି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୀମାଞ୍ଚଳ।